ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାର ପ୍ରତି ତହସିଲ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ତହସିଲ ଅଫିସରେ ନିଯୁକ୍ତି ଆସିଅଛି। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍, +2 କିମ୍ବା +3 ପାସ୍ର ଯୋଗ୍ୟତାର ଆବଶ୍ୟକ ରହିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ 25,300 ଟଙ୍କା ଦରମା ମଧ୍ୟ ପାଇପାରିବେ, ଯାହାକି ଏକ ଭଲ ଦରମା ମଧ୍ୟ ରହିବ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 25,300 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ଆସିଷ୍ଟାଣ୍ଟ ମ୍ୟାନେଜର, ଏହାପରେ ରହିଛି ରେଭେନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ, ଏହାପରେ ରହିଛି ଅମିନ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, ଆପଣ ତ ଏବେ ରିସେଣ୍ଟ ଆର୍ଆଇ ଏବଂ ଅମିନର ଏକ୍ଜାମ୍ ଦେଇଥିଲେ, ତାହାର ରେଜଲ୍ଟ ମଧ୍ୟ ଆସିଥିଲା, ତ ପୁଣି କିପରି ଆର୍ଆଇ ଆଣ୍ଡ ଅମିନ ପାଇଁ ନିଯୁକ୍ତି ଆସିଛି? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜାଣିବା ପାଇଁ କହି ରଖୁଛି, ଯେଉଁ ନିଯୁକ୍ତିଟି ଆସିଥିଲା ବା ଆପଣମାନେ ଯେଉଁ ଏକ୍ଜାମଟି ଦେଇଥିଲେ, ତାହା OSSSC ଦ୍ୱାରା କଣ୍ଡକ୍ଟ ହୋଇଥିଲା। କିନ୍ତୁ ଏବେ ଯେଉଁ ନିଯୁକ୍ତିଟି ଆସିଛି, ତାହା ଓଡ଼ିଶା ତହସିଲ ଅଫିସ ଦ୍ୱାରା କଣ୍ଡକ୍ଟ କରାଯାଇଛି ବା ଓଡ଼ିଶା ତହସିଲ ଅଫିସ ତରଫରୁ ହିଁ ଏହି ନିଯୁକ୍ତି ଆସିଛି। ତେଣୁ ଆପଣମାନେ ଯଦି ଏଥିରେ ସିଲେକ୍ସନ୍ ପାଇବେ, ତେବେ ତହସିଲ ଅଫିସ ଅଣ୍ଡରରେ ହିଁ ଆପଣଙ୍କର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ ସୁପରଭାଇଜର ପାଇଁ ପୋଷ୍ଟ ଆସିଅଛି। ଏହାପରେ ଅଛି ଆକାଉଣ୍ଟସ୍ ଅଫିସର, ଏହାପରେ ଅଛି ପର୍ସନାଲ ଆସିଷ୍ଟାଣ୍ଟ ବା ପିଏ, ଏହାପରେ ଅଛି କମ୍ପ୍ୟୁଟର ଅପରେଟର, ଏହାପରେ ଦେଖନ୍ତୁ ଜୁନିୟର ଇଞ୍ଜିନିୟର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲେରୀ ଦିଆଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏ ସାଲେରୀ ଆପଣଙ୍କୁ ଟ୍ରେନିଂ ପିରିୟଡ଼ ସମୟରେ ଦିଆଯିବ ବା ଟ୍ରେନିଂ ପିରିୟଡ଼ ସମୟରେ ଏହି ସାଲେରୀ ରହିବ। ଆପଣଙ୍କର ଟ୍ରେନିଂ ପିରିୟଡ଼ଟି ସରିଲା ପରେ ଆପଣଙ୍କୁ ଏଥିରେ ଅଧିକ ମଧ୍ୟ ସାଲେରୀ ମିଳିପାରିବ ବା ଆପଣଙ୍କର ସାଲେରୀ ଏଥିରେ ଇନକ୍ରିଜ୍ ହେବ। ଦେଖନ୍ତୁ, ଯଦି ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ଏଥିରେ 25,300 ଟଙ୍କା ସାଲେରୀ ପାଇପାରିବେ, ଯାହାକି ଟ୍ରେନିଂ ପିରିୟଡ଼ ସମୟରେ। ଏହାପରେ ରହିଛି ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର, ଏଥିରେ ମଧ୍ୟ 25,300 ଟଙ୍କା ରହିବ। ଏହାପରେ ରହିଛି ଅମିନ। ଯଦି ଆପଣମାନେ ଅମିନ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 18,000 ଟଙ୍କା ସାଲେରୀ ପାଇପାରିବେ। ଏହାପରେ ରହିଛି ସୁପରଭାଇଜର। ସୁପରଭାଇଜର ପାଇଁ ଦେଖନ୍ତୁ, 25,300 ଟଙ୍କା ରହିଅଛି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଆକାଉଣ୍ଟସ୍ ଅଫିସର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 14,200 ଟଙ୍କା ସାଲେରୀ ପାଇପାରିବେ। ଏହାପରେ ଅଛି ପର୍ସନାଲ ଆସିଷ୍ଟାଣ୍ଟ ବା ପିଏ, ଏଥିପାଇଁ ମଧ୍ୟ 14,200 ଟଙ୍କା ରହିବ। ଏହାପରେ ଅଛି କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ମଧ୍ୟ 14,200 ଟଙ୍କା ରହିବ। ଏହାପରେ ଅଛି ଜେଆର୍ ବା ଜୁନିୟର ଇଞ୍ଜିନିୟର। ଏଥିପାଇଁ ଦେଖନ୍ତୁ, 25,300 ଟଙ୍କା ଦରମା ରହିବ, ଯାହାକି ଏକ ଭଲ ଦରମା ରହିଛି। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆଫ୍ଟର ଟ୍ରେନିଂ ପିରିୟଡ଼, ଆପଣଙ୍କର ଟ୍ରେନିଂ ପିରିୟଡ଼ଟି ସରିଲା ପରେ ଏଥିରେ ଆପଣମାନେ 18,900 ଟଙ୍କା ଠାରୁ ଆରମ୍ଭ କରି 56,600 ପର୍ଯ୍ୟନ୍ତ ଏଥିରେ ସାଲେରୀ ମଧ୍ୟ ପାଇପାରିବେ, ଯାହାକି ରେଗୁଲାର ପୋଷ୍ଟ ହେଲା ପରେ ଆପଣଙ୍କୁ ଏଥିରେ 18,900 ଟଙ୍କା ଠାରୁ 56,600 ମଧ୍ୟ ସାଲେରୀ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ +2 ପାସ୍ କରିଥିବେ କିମ୍ବା ଡିପ୍ଲୋମା ପାସ୍ କରିଥିବେ କିମ୍ବା ଡିଗ୍ରୀ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆପଣ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଏନି ଷ୍ଟ୍ରିମ୍ ରହିଛି। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର 10+2 ବା ମେଟ୍ରିକ୍ +2 ଯଦି ମିନିମମ୍ 30% ମାର୍କ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଏକ ବାଧ୍ୟତାମୂଳକ ରହିବ। ଏହାପରେ ଦେଖି ନିଅନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଏଥିରେ ତ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ରହିଛି। ପ୍ରଥମେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏଥିପାଇଁ ଦେଖନ୍ତୁ, ଡିଗ୍ରୀ ପାସ୍ ରହିଅଛି। ଏହାପରେ ରହିଛି ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର। ଏଥିପାଇଁ ରହିଛି କେବଳ +3 ପାସ୍। ଆପଣ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +3 ପାସ୍ କରିଥିବେ, ତେବେ ଏହି ଆର୍ଆଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଅମିନ। ଅମିନ ପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2 ପାସ୍ ରହିଅଛି। ଏହାପରେ ଅଛି ସୁପରଭାଇଜର। ସୁପରଭାଇଜର ପାଇଁ ରହିଛି ଡିଗ୍ରୀ ପାସ୍। ଏହାପରେ ଅଛି ଆକାଉଣ୍ଟସ୍ ଅଫିସର। ଏଥିପାଇଁ ମଧ୍ୟ ଡିଗ୍ରୀ ପାସ୍ ରହିଅଛି। ଏହାପରେ ଦେଖନ୍ତୁ, ପିଏ ବା ପର୍ସନାଲ ଆସିଷ୍ଟାଣ୍ଟ। ଏଥିପାଇଁ ମଧ୍ୟ +2 କିମ୍ବା +3 ପାସ୍ ରହିଅଛି। ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ଏହି ପିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ +3 ପାସ୍ ରହିବ। ଏହାପରେ ଅଛି ଜୁନିୟର ଇଞ୍ଜିନିୟର। ଜୁନିୟର ଇଞ୍ଜିନିୟର ପାଇଁ କେବଳ ଡିପ୍ଲୋମା ପାସ୍ ରହିଅଛି। ଯଦି ଆପଣମାନେ ରିସେଣ୍ଟ +2 ଡିପ୍ଲୋମା ପାସ୍ କରିଥିବେ, ତେବେ ଏହି ଜୁନିୟର ଇଞ୍ଜିନିୟର ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ଏକ ଭଲ ପୋଷ୍ଟ ମଧ୍ୟ ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିବ। ଦେଖନ୍ତୁ, ଯଦି ଆପଣଙ୍କୁ 20 ଜୁଲାଇ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି, ଏସ୍ଟି କିମ୍ବା ଏସ୍ଇବିସି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଥିରେ ସିବିଟି ଏକ୍ଜାମ୍ ବା ଅନଲାଇନ୍ ଏକ୍ଜାମ୍ ଦେଖିବାକୁ ମିଳିବ, ଯାହାକି 100 ମାର୍କ ଏକ୍ଜାମ୍ ରହିବ। ଯଦି ଆପଣମାନେ ଏହି ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ତେବେ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇଲେ ମଧ୍ୟ ଏଥିରେ ରିଜେକ୍ଟ ହୋଇପାରନ୍ତି, କାରଣ ଆପଣଙ୍କର ସଠିକ୍ ଡକୁମେଣ୍ଟ ନଥିବାରୁ। ତ ଦେଖିନିଅନ୍ତୁ, ଏଥିରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2ର ମାର୍କସିଟ୍। ଯଦି ଆପଣମାନେ ଡିପ୍ଲୋମା ବା ଇଞ୍ଜିନିୟର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଡିପ୍ଲୋମା ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଡିଗ୍ରୀ ପାସ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବେ, ତେବେ ଆପଣଙ୍କର ଡିଗ୍ରୀ ପାସ୍ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍। ଦେଖନ୍ତୁ, କେତେ ଗୁଡ଼ିଏ ପିଲାମାନେ ମୋତେ କମେଣ୍ଟ ମଧ୍ୟ କରୁଥିଲେ, "ସାର୍, ଆମେ ଜେନେରାଲ ପିଲା, କ'ଣ ଆମ ପାଇଁ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ?" ତ ମୁଁ ଆପଣଙ୍କୁ କହି ରଖୁଛି, କେବଳ ଏସ୍ସି, ଏସ୍ଟି କିମ୍ବା ଏସ୍ଇବିସି ମାନଙ୍କ ପାଇଁ ଏହି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। ଅନ୍ୟ ବା ଜେନେରାଲ ମାନଙ୍କ ପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ରହିଛି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ ଥିଲେ ଆପ୍ଲାଏ କରିବେ, ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏହା କୌଣସି ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି ବା ଏକ ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଦେଇଛି। ସିମ୍ପଲି ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ବା ଅଫିସିଆଲ ନୋଟିସ୍ର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଇଥିବ। ପ୍ରଥମେ ଆପଣମାନେ ଏହି ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନେବେ ଯେ ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ତାହାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ନିଜର ସନ୍ଦେହଟିକୁ ଦୂର କରିବା ପାଇଁ ପ୍ରଥମେ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଏହାପରେ ଦେଖନ୍ତୁ, ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର, ଜୁନିୟର ଆକାଉଣ୍ଟ, ଏଭଳି ଭାବରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଶେଷରେ ଦେଖନ୍ତୁ, ଅମିନ ପାଇଁ ମଧ୍ୟ ଏଥିରେ ନିଯୁକ୍ତି ରହିଛି। ଯଦି ଆପଣମାନେ କେବଳ +2 ପାସ୍ କରିଥିବେ, ତେବେ ଏହି ଅମିନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ କେତେ ଦରମା ଦିଆଯିବ, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏହାପରେ ଆପଣଙ୍କ ରେଗୁଲାର ପରେ ଏଥିରେ ଆପଣଙ୍କୁ କେତେ ଦରମା ଦିଆଯିବ, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏଥିରେ ଦେଖନ୍ତୁ, କେତେ ପୋଷ୍ଟ ରହିଛି, ତାହାର ମଧ୍ୟ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଯେପରିକି ୟୁଆର୍ ମାନଙ୍କ ପାଇଁ ବା କେତେ ରହିଛି ପୋଷ୍ଟ, ଏସ୍ଇବିସି ମାନଙ୍କ ପାଇଁ ଏଥିରେ କେତେ ପୋଷ୍ଟ ରହିଛି, ଏସ୍ସି ମାନଙ୍କ ପାଇଁ ଏଥିରେ କେତେ ପୋଷ୍ଟ ରହିବ, ଏସ୍ଟି ମାନଙ୍କ ପାଇଁ ଏଥିରେ କେତେ ପୋଷ୍ଟ ରହିବ, ତାହାର ଦେଖନ୍ତୁ ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, କ୍ୱାଲିଫିକେସନ୍ଟିକୁ ଭଲ ଭାବରେ ଦେଖିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ମଧ୍ୟ ଡାଉନଲୋଡ଼ କରିପାରିବେ। ଏ ନୋଟିଫିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ଡେଟ୍ ଦେଖନ୍ତୁ, ଯାହାକି 29/7/2022ରେ ଷ୍ଟାର୍ଟ ହୋଇଯିବ। ଏବେ କେବଳ ଏହାର ସର୍ଟ ନୋଟିଫିକେସନ୍ଟି ଆସିଅଛି। ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍ର ମଧ୍ୟ ସମସ୍ତ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, 29/7/2022 ତାରିଖ ହେଉଛି ଇମ୍ପୋର୍ଟାଣ୍ଟ ତାରିଖ, କାରଣ ଏଥିରେ ଆପ୍ଲାଏ କରିବା ଡେଟ୍ ଯାହାକି ଷ୍ଟାର୍ଟ ହୋଇଯିବ। 26/8/2022 ରହିବ ଏହାର ଲାଷ୍ଟ ଡେଟ୍। ତେଣୁ ଆପଣମାନେ 26/8/2022 ପୂର୍ବରୁ ଏଥିରେ ଆପ୍ଲାଏ କରିନେବେ। ଦେଖନ୍ତୁ, ଟୋଟାଲ୍ ଯାହାକି ଏଥିରେ 58 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।